ଅଦ୍ୟ ତାରିଖ 16 ଅଗଷ୍ଟ 2022 ମସିହା ଶୁକ୍ରବାର ଦିନ ସକାଳ ସମୟ 9:30 ଝାରସୁଗୁଡ଼ା ଜିଲ୍ଲା ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ ସ୍କୁଲ ନିକଟସ୍ଥ ଛତ୍ରିଆକଣ୍ଟା ଜମିଦାରପଡ଼ା ରାସ୍ତାରେ ଅରଡା କଲେଜର ଜଣେ ଛାତ୍ରୀ 17 ବର୍ଷୀୟ ଲିଜା ଧୁରୁଆ ନିଜ ସାଇକେଲରେ ଚଢ଼ି ପାଠ ପଢ଼ି ଯାଉଥିବା ବେଳେ ମହାଦେବ କ୍ରେନ୍ ଟ୍ରାନ୍ସପୋର୍ଟର ଏକ ହାଇଡ୍ରା ଭାରୀଯାନ ପଛପଟୁ ଜୋରରେ ଧକ୍କା ଦେବାରୁ ଘଟଣାସ୍ଥଳେ ଛାତ୍ରୀଙ୍କ ପ୍ରାଣବାୟୁ ଉଡ଼ିଗଲା। ସାଇକେଲ ଚଷମାଟି ଚୁରମାର ହୋଇଯାଇଥିବା ବେଳେ ଛାତ୍ରୀ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିଲେ। ସ୍ଥାନୀୟ ଲୋକ ଛାତ୍ରୀଟିକୁ ଦେଖିବା କ୍ଷଣି ତତ୍କ୍ଷଣାତ୍ ନିକଟସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। କିନ୍ତୁ ସେଠାରୁ କିଛି ସୁଖବର ନ ମିଳିବାରୁ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା ସହ ଲୋକେ ରାଜରାସ୍ତାକୁ ଓହ୍ଲାଇ ସମସ୍ତ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ଖବର ପାଇ ଝାରସୁଗୁଡ଼ା ତହସିଲଦାର ବସନ୍ତ ହାତୀ ସହ ଏସ୍ଡିପିଓ ନିର୍ମଳ ମହାପାତ୍ର ସଦଳବଳେ ଘଟଣାସ୍ଥଳକୁ ପହଞ୍ଚି ଆନ୍ଦୋଳନରତ ଲୋକଙ୍କ ବୁଝାସୁଝା କରିଥିଲେ। ଅଞ୍ଚଳର ଆବାଳ ବୃଦ୍ଧ ବନିତା ସମସ୍ତେ ଦୀର୍ଘ ସମୟ ଧରି ଶାନ୍ତ ରହି ଶେଷରେ ରାସ୍ତା ମରାମତି ଶେଷ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରଖିବା ସହ ସମସ୍ତ ଭାରୀଯାନ ଚଳାଚଳକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ସହିତ ଛାତ୍ରୀଙ୍କ ପରିବାରବର୍ଗକୁ କ୍ଷତିପୂରଣ ବାବଦରେ ଆର୍ଥିକ ସାହାଯ୍ୟ ପାଇଁ ଦାବି କରିଥିଲେ। ନଚେତ୍ ଆସନ୍ତା ଦିନରେ ଆନ୍ଦୋଳନ ତୀବ୍ର କରିବା ସହ କୌଣସି ଅଘଟଣ ପ୍ରତି ପ୍ରଶାସନିକ ଦାୟୀ ହେବ ବୋଲି ଚେତାବନୀ ଦେଇଥିଲେ।
ଗୋଟେ ସ୍କୁଲ ଛୁଆ, ଗୋଟେ କଲେଜ ଯାଉଥିବା ଗୋଟେ ଝିଅଟେ ଏ ଗାଁର ଏ ରାସ୍ତାରେ ତାକୁ ଗୋଟେ ଭେହିକିଲ୍ ବାଡ଼େଇ ଦେଇଛି ଆଉ ସେଟା ମଧ୍ୟ ତାକୁ ହସ୍ପିଟାଲକୁ ସ୍ଥାନାନ୍ତର ହେଇଛି। ଆଉ ଏଠି ଲୋକଙ୍କର ଏଜିଟେସନ୍ ଅଛି, ମାନେ ତାଙ୍କ କ୍ଷୋଭ ଅଛି, ସେଟା ବି ସ୍ୱାଭାବିକ। ଆଉ ତାଙ୍କ ଡିମାଣ୍ଡ ମୋ ପାଖରେ ରଖିଛନ୍ତି। ମୁଁ ପ୍ରଶାସନ ତରଫରୁ ଆସିଥିଲି ଏଠିକୁ। ଆଉ ରଖିଛନ୍ତି ଯେ ଏ ରାସ୍ତାରେ heavy vehicle should not ply, ମାନେ ଯିବା କଥା ନୁହଁ ଯେ ପର୍ଯ୍ୟନ୍ତ ଏ ରାସ୍ତା ଭଲ ଭାବରେ ମାନେ ତିଆରି ହୋଇକି ସେଫ୍ଟି ମେଜର୍ସ ନ ହେବା ପର୍ଯ୍ୟନ୍ତ ଏଠି ହେଭି ଭେହିକିଲ୍ ନ ଯାଉ, ଏଇଟା ତାଙ୍କ ଡିମାଣ୍ଡ।
ବନ୍ଦ ଘର ମୁଣ୍ଡିଆଟା
ଆଉ ତାଙ୍କର ଡିମାଣ୍ଡ ଥିଲା ଯେ ଯେଉଁ ଡ୍ରାଇଭର ଆଉ ଯେଉଁ ଗାଡ଼ି ଏଠି ଆକ୍ସିଡେଣ୍ଟ କରିଛି ତାକୁ ଆଣିକି ଏଠି ଆମକୁ ହାଜର କରାନ୍ତୁ। କିନ୍ତୁ ସେ ଯେହେତୁ ସେଟା ଲ ଆଣ୍ଡ ଅର୍ଡ଼ର କଥା, ସେଟା ସମ୍ଭବ ନୁହଁ।
ଜୋର।
କିନ୍ତୁ ତାଙ୍କର ଅନ୍ୟାନ୍ୟ ଯେଉଁ ଦାବି ଗୁଡ଼ାକ ଅଛି, ଏ ଦିଗରେ ମୁଁ ସରକାର ସାର୍ଙ୍କୁ କହିସାରିଛି ଅଲରେଡ଼ି ଫୋନ୍ରେ। ସେ ଯାହା ଡିସିଜନ୍ ନେବେ ସେ ହିସାବରେ ଆମେ ତାଙ୍କୁ ଜଣାବୁ।
ଠିକ୍। ଏ ଘଟଣାଟି କ'ଣ ହେଇଛି ଆଉ ଲ ଆଣ୍ଡ ଅର୍ଡ଼ର କେମିତି ଅଛି?
ଆଜି ସକାଳୁ 9:30 ବେଳେ ଜଣେ ଏଇ ଜମିଦାର ପଡ଼ାର ଗୋଟେ ଝିଅ, ସେ +2 ସେକେଣ୍ଡ ଇୟରରେ ପଢ଼ୁଥିଲେ ଅଡ୍ଡା କଲେଜ, ସାଇକେଲରେ ଯାଉଥିଲେ। ତାଙ୍କୁ ଗୋଟେ ହାଇଡ୍ରା ଗାଡ଼ିଟା ଧକ୍କା କରିଥିଲା। ସେ ସିରିୟସ୍ ଇଞ୍ଜୋର୍ଡ ହେଇଥିଲେ। ଆମର ପୁଲିସ ବାଲା ସାଙ୍ଗେ ସାଙ୍ଗେ ପହଞ୍ଚିକିରି ଦୁର୍ଘଟଣା ଘଟିଥିବା ଗାଡ଼ିକୁ ଜବତ କରିଥିଲେ। ଡ୍ରାଇଭରଟାକୁ ମଧ୍ୟ ନିଜ କବ୍ଜାକୁ ନେଇଥିଲେ ଆଉ ତାଙ୍କୁ ହସ୍ପିଟାଲ ତୁରନ୍ତ ପଠାଇଥିଲେ। ଦୁର୍ଭାଗ୍ୟବଶତଃ ହସ୍ପିଟାଲ ପହଞ୍ଚିଲା ପରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଏଇ ଘଟଣାକୁ ନେଇକରି ଏଇ ଯେଉଁ ରାସ୍ତାରେ ଆମେ ଛିଡ଼ା ହେଇଛେ, ଏଇଟା ଏଇ ରାସ୍ତାରେ ଆମର ବ୍ଲାକ୍ ଡାଇମଣ୍ଡ କଲେଜ ଅଛି, ଅଡ୍ଡା କଲେଜକୁ ଯିବା ରାସ୍ତା ଏଇଟା, ଏବଂ ଆମର ନୂଆ ବସଷ୍ଟାଣ୍ଡ ମଧ୍ୟ ତିଆରି ହେଇଛି ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ। ବହୁତ ଗୁଡ଼ାଏ ଲୋକ ନିଜର ରୋଗୀମାନେ ସବୁ ଆମ୍ବୁଲାନ୍ସରେ ଆସୁଛନ୍ତି ଜରୁରୀ ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ। ଏଇ ରାସ୍ତାରେ କୋଇଲା ବୋଝେଇ ଆଉ ଯେଉଁ ଆଇରନ୍ ଓର୍ ବୋଝେଇ ଗାଡ଼ି କେଉଁଝରରୁ, ସୁନ୍ଦରଗଡ଼ରୁ ଏବଂ ଅନ୍ୟାନ୍ୟ ଆଡ଼ୁ ସବୁ ଚଳପ୍ରଚଳ ହେଉଛି ବହୁ ସଂଖ୍ୟାରେ। ସେଥିପାଇଁ ବାରମ୍ବାର ଏଇ ରାସ୍ତାରେ ଦୁର୍ଘଟଣା ଘଟୁଛି ଏବଂ ଧନଜୀବନ ହାନି ହେଉଛି। ଏଇ ଘଟଣାକୁ ନେଇକରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଆକ୍ରୋଶ ରହିଛି। ଏଇ ଯେଉଁ ରାସ୍ତାଟା ତିଆରି ହେଇଛି, ଡବଲ ଲାଇନ୍ ଯେଉଁ ତିଆରି ହେଉଛି, ଏଇଟା ଦୀର୍ଘ 5 ବର୍ଷ ହେଲାଣି, ଏ ରାସ୍ତା କମ୍ପ୍ଲିଟ୍ ହେଇପାରୁନାହିଁ। ସେଥିପାଇଁ ମଧ୍ୟ ଗ୍ରାମବାସୀଙ୍କର ଆକ୍ରୋଶ ରହିଛି। ଆଉ ଠିକାଦାର ଯେ ଟାଇମଲି କମ୍ପ୍ଲିଟ୍ କରିବା କଥା ରାସ୍ତା ନିର୍ମାଣ, ସେଟା କରୁନାହାନ୍ତି। ଆଉ ଗୋଟେ ଯେଉଁଟା ଅଲ୍ଟରନେଟିଭ୍ ରୋଡ଼ ଅଛି ଆମର, ଯେଉଁଟା ନୂଆ ଷ୍ଟାଡ଼ିୟମ୍ ହେଇକରି ଯେଉଁଟା ମାଲେଗୁଣ୍ଡା ହେଇକରି ଯିବ, ସେ ରାସ୍ତା ମଧ୍ୟ ସମ୍ପୂର୍ଣ୍ଣ ଭାବେ ତାର ନିର୍ମାଣ କାର୍ଯ୍ୟ ସରିନଥିବାରୁ ଆମେ ଗାଡ଼ି ସେପଟେ ଡାଇଭର୍ଟ କରିପାରୁନାହୁଁ ଏବଂ ଲୋକଙ୍କ ଯେଉଁ ଆକ୍ରୋଶ ସେଇଥିପାଇଁ ରହିଛି।
ସାର୍, ଏମାନେ କହୁଛନ୍ତି ଯେ କ୍ଷତିପୂରଣ ଦାବି ନହେଲା ପର୍ଯ୍ୟନ୍ତ ଆଉ ଗାଡ଼ି ଚଳାଚଳ ବନ୍ଦ ହେଲା ପର୍ଯ୍ୟନ୍ତ।
ନାଇଁ, ବର୍ତ୍ତମାନ ସୁଦ୍ଧା ସେମାନେ କୌଣସି କ୍ଷତିପୂରଣ ଦାବି କରିନାହାନ୍ତି। ତାଙ୍କର ଦାବି ହେଲା ଯେ ଏଇ ଯେଉଁ ରାସ୍ତାଟାରେ ଯେହେତୁ ହସ୍ପିଟାଲ ଅଛି, କଲେଜ ଛୁଆ ଯାଉଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ରହିଛି, ଏଇ ରାସ୍ତାରେ ଭାରୀ ଯାନର ଚଳାଚଳକୁ ବନ୍ଦ କରିବା ପାଇଁ ବର୍ତ୍ତମାନ ତହସିଲଦାର ମଧ୍ୟ ଅଛନ୍ତି, ତାଙ୍କ ସେ ପ୍ରକାର ଦାବିରେ ଗ୍ରାମବାସୀମାନେ
ଉତ୍ତେଜନା ଲାଗି ରହିଛି।
ସବୁଠୁ ବଡ଼ ଘଟଣା ହେଉଛି କି ମାନେ ରାସ୍ତା ଯେହେତୁ କମ୍ପ୍ଲିଟ୍ ହେଇନି ତ ପଡ଼ାର ତାର ଡିମାଣ୍ଡ ଅଛି ଯେ ପହଲା ଟ୍ରକ୍ ବାଟ ଏଇ ବାଟେ ତାର ନେଇ ଚାଲୁ। ଆଉ ଇ ରୋଡଟାକେ କେତେ ଜଲ୍ଦି ହେବା ତାର 2 ବରଷ, 3 ବରଷ ହେଲା ରୋଡ କମ୍ପ୍ଲିଟ୍ ନେଇ କରବାର।
ଡ୍ରାଇଭର ତୁମର ଗାଁର ଲୋକ ଉଲ୍ଟା
ଏଇଟା ନ୍ୟାସନାଲ ହାଇ ରୋଡ ହୁଏ, ତ ଇତାର ଲାଗି ଗୋଟେ ଅନ୍ୟତ୍ର ବାଇପାସ୍ କରିକରି ସେମାନେ ଟ୍ରକ୍ ଅନ୍ୟ ରାସ୍ତାରେ ଯିବା ଲାଗି ମାନେ ଡିମାଣ୍ଡ କରୁଛି।
କ୍ଷତିପୂରଣ କାଣା ଦାବି?
କ୍ଷତିପୂରଣ ଦେଖନ୍ତୁ ଆଜ୍ଞା, ଗୋଟେ ଲୋକର ଜୀବନ ଗଲା, ଜୀବନ ତ କେହି ଆଜ୍ଞା ଦେଇ ନି ପାରନ୍, କିନ୍ତୁ ଇନେ ଅନେକ ଅନେକ ଆଗରୁ।
ହେଇଥିଲା ଆଜି ଘଟଣା?
ଆଜିର ଘଟଣା ଏଇଟା କି ଛୁଆ କଲେଜ ଯାଉଥିଲା, 9:30 ବଜେ କଲେଜ ଯାଉଥିଲା। ସେ ରାସ୍ତାରେ, ସେ ଆଗରେ ରାସ୍ତା ଅଛି, ସେ ଗାଁରୁ ପଡ଼ାରୁ ବାହାରୁଥିଲା ତ ହାଇଡ୍ରା ଆସିକି ତାକେ ପଛାଡୁ, ଝିଅଟା ସେ ରାସ୍ତା ସାଇଡ୍ରେ ହିଁ ଯାଉଥିଲା, ସେ ତାକେ ସେ ହାଇଡ୍ରା ବାଲା ଆସିକିରି ତାକୁ ମାରିକରି ନେଇକରି ଜଷ୍ଟ ଆଗରେ ପୁରା ତାକେ ଘଷିକିରି ପୁରା ହେନେ ଏନ୍ତା ଆକ୍ସିଡେଣ୍ଟ କରିଛେ, ତାର ଅଣ୍ଟା ଇଆଡ଼େ ପୁରା ଇଆଡ଼େ ହେଇଯାଇଛେ, ମୁଡ ଫାଟି ଯାଇଛେ ତାର, ସେ ହେନେ ହିଁ ସ୍ପଟ ହେ। ତ ପୁଲିସ କାଣା କରବାର କଥା? ପହଲା ସେ ଯାହାକି ଆକ୍ସିଡେଣ୍ଟ ହେଇଛେ ତାକେ ଉଠେଇକରି ନେଇକରି ହସ୍ପିଟାଲ ଯିବାର କଥା। ସେମାନେ ସେ ଯେ ମାରିଛେ ଗାଡ଼ି ବାଲା ତାକେ ଉଠେଇକରି ପହଲା ସେଫ୍ଟି ଦେଇଛନ୍। ଆଉ ସେ ତାକେ ସେ ଯେ ଝିଅଟା ଆକ୍ସିଡେଣ୍ଟ ହେଇଥିଲା, ସେଟା ନିଜେ ହେଇଥିଲା, ତାକେ ଅଲଗା ଲୋକ, ଆମେ ପଡ଼ାର ଲୋକ ମାନେ କେନେ ଗାଡ଼ି ଅଟକେଇ କରି ତାକେ ଆମେ ନେଇକରି ହସ୍ପିଟାଲ ପହଞ୍ଚିଛୁ। ଏଟା ପୁଲିସର କର୍ତ୍ତବ୍ୟ ଆଜ୍ଞା?
ବୋଲେ କାଣା ଆକ୍ସିଡେଣ୍ଟ ହଉଛି?
ଦାବି କାଣା ଅଛି?
ବାରମ୍ବାର ଇଟା 3 ମାସ କି 4 ମାସ ଆଗରୁ ଗୋଟେ 6, 5, 3 ବରଷ କି 4 ବରଷ ଗୋଟେ ଝିଅଟେ ରାସ୍ତାରେ ହେନ୍ତା ମରିଗଲା। ଆମର ପଡ଼ା ରାସ୍ତାରେ ଇ ଜଷ୍ଟ 100 ମିଟର ଆଗରୁ ରାସ୍ତା ଏଇଟା ଲେଖା।
ବୋଲେ କାଣା
ଦାବି କାଣା ଅଛି?
କରାହେଇଥିଲା ହେ ଟାଇମ୍ରେ, କୁହାହେଇଥିଲା କି ସ୍ପିଡ ଲିମିଟ୍ ଦଉନ୍, ରୋଡ ସେଫ୍ଟି ଦଉନ୍, ଏଟା କହିକିରି କିଛି ନି ଦେଲେ ସେ ଜାଗାରେ। ଇ ରାସ୍ତା ତ 5 ବରଷ ହେଲାନ ଚାଲୁ ବନିକିରି ବନାବାର ହିଁ ରାସ୍ତା ଚାଲୁ। ଆମେ ଷ୍ଟ୍ରାଇକ୍ କରି କରି ଥକି ଗଲୁନ। ଆପଣ ନିଜେ ଆସୁଛନ୍, ଜାଣୁଥିବେ ରାସ୍ତାରେ ରୋଡ ତ ନି ବନବାର। ତ ବଡ଼ ବଡ଼ ହେଭି ଭେହିକିଲ୍ ମାନେ କାଣା ଜୀବନ ନେବା ଲାଗି ରାସ୍ତାରେ ଅଛନ୍ କେଁ ମାନେ? ହେଁ, ଏମାନେ ତ କଣ୍ଟିନ୍ୟୁ ନିଶ୍ଚୟ ବନ୍ଦ ହେଇଯାଉଛେ ଗୋଟେ।
ଆଜି ଯେନ୍ ବସିଛ କେତେ ଆଜି
ଆଜିର କାଣା ଦାବି?
ଆଜିର ଦାବି ଇଟା, ଇ ରାସ୍ତା ଇ ଯେନ୍ ଟ୍ରକ୍ ଇନେ ଯେନ୍ ଖଡ଼ା ହେଇଛେ ନା, ଇ ଟ୍ରକ୍ ନିଜ ନିଜ ରାସ୍ତାରେ ଯାଉନ୍। ଇ ଯେନ୍ 2 କିଲୋମିଟର ଯେନ୍ ରାସ୍ତା ଅଛି ନା, ଶିବ ମନ୍ଦିରରୁ ନେଇକରି ଆମର ଇନର ଇଣ୍ଡିଆନ୍ ଅଏଲ୍ ଯାକର, ଇ ରାସ୍ତାରେ ଟ୍ରକ୍ ବନ୍ଦ।
କ୍ଷତିପୂରଣ କାଣା ଦେବେ?
କ୍ଷତିପୂରଣ ସେମାନେ ତାଙ୍କର ଘର ଲୋକ ଯେନ୍ଟା କହିବେ, ସେମାନେ କ୍ଷତିପୂରଣ କରିବେ। ଜୀବନ ତ ଦେଇନି ପାରନ୍, ରିଟର୍ନ କରିବେ ସେମାନେ, ଯାହା କ୍ଷତିପୂରଣ କରିବେ ସେମାନେ ଦେବେ। କିନ୍ତୁ ଇନେ ଟ୍ରକ୍ ପହଲା ବନ୍ଦ ହେ। ପହଲା ଦାବି ଆମର ରୋଡ ତ କମ୍ପ୍ଲେନ୍ ନିଆବାର ଯାକର ହେଭି ଭେହିକିଲ୍ ଇନେ ବନ୍ଦ ହି ବନ୍ଦ ହେ।
ଆପଣ ରାସ୍ତା ରୋକ କରିଛନ୍ତି, ଡିମାଣ୍ଡ ଆପଣ ଆନ୍ଦୋଳନ?
ଆନ୍ଦୋଳନ କରମୁ ଆମେ, ଆମେ ଛାଡୁନି, ଆମେ ଛାଡୁନି, ଯାଉ ହଟୁନି।
ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।